ସୋ ଗାଇସ୍, ଫାର୍ଷ୍ଟ ଟାଇମ୍ ତାର ମାନେ ଆମର ସମ୍ବଲପୁରକେ ଆଇଛେ ଅଣ୍ଡର ୱାଟର ଫିସ୍ ଟନାଲ, ଯେନ୍ଟା କି ଦେଖି ପାରୁଥିବ।
ଇଆଡ଼େ ଆସ, ଖାନା ପିନା ନା ଦେବା।
ଫାର୍ଷ୍ଟ ଟାଇମ୍ ଏନ୍ତା ଟାଇପ୍ର ଏତେ ବଡ଼ ବଡ଼ ମାଛ ଦେଖୁଛେ ଭାଇ, ପୁରା ଭୟଙ୍କର ଦିଶୁଛନ୍ ହେଲା। ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ମୁଇଁ ତ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛି। ତ ଆମର 365 ଡେ ବ୍ଲଗିଂ ଚ୍ୟାନେଲର 85 ନମ୍ବର ବ୍ଲଗ୍କେ ସମସ୍ତଙ୍କୁ ସ୍ବାଗତ। ସୋ ଗାଇସ୍, ଫିଲହାଲ ମୁଇଁ ପହଞ୍ଚିଛେ ସମ୍ବଲପୁରକେ ଷଷ୍ଠୀ ଦେଖବାର୍ ଲାଗି। ଆଉ କାଣା କହିଲେ ଅଛେ ହୋ, ସମ୍ବଲପୁର ଷଷ୍ଠୀ ଦେଖବାର୍ ମୋର ବହୁତ ଦିନର ଇଚ୍ଛା ଥିଲା ବୋଲ ତ, ବାକି ଏତେ ଦିନ ତକ ଆସି ନାଇଁ ପଡ଼ୁଥାଇ। ଆଉ ଯେହେତୁ ଇଥର ଆସିଛେ ତ ପୁରା 3 ଦିନ ତକ ରହିକରି ବୁଲି ବୁଲି ସବୁଆଡ଼େ ଭଲସେ ଯାତ୍ରା ଦେଖବାର ଅଛେ, ସବୁ ଜିନିଷ କ୍ୟାପଚର କରବାର ଅଛି ଆର୍ ତମକୁ ବି ଦେଖାବାର ଅଛି। ତ କାଣା କହିମି, ଯେନ୍ ମାନେ ଆଗରୁ ଷଷ୍ଠୀ ଦେଖିଛ ସମ୍ବଲପୁର ତ ବହୁତ ବଢ଼ିଆ କଥା, ଆଉ ଯେନ୍ ମାନେ ନାଇଁ ଦେଖି ତ ସ୍ପେଶାଲି ଆଜିର ବ୍ଲଗ୍ଟା ତାଙ୍କର ଲାଗି। ତ ଯଦି ଆମର ଚ୍ୟାନେଲ୍କେ ପହଲା କରିଛ ଭାଇ, ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରି, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି, ବେଲ୍ ଆଇକନ୍କେ ଅନ୍ କରିଦିଅ, ଯେନ୍ଟାକି ଶୀତଳ ଷଷ୍ଠୀ ମିସ୍ ନାଇଁ ହେବା। କାହିଁ ବେଲେ ଆମର ଚ୍ୟାନେଲ୍ରେ ଏଇଟା 3 ଦିନ ତକ ବ୍ୟାକ୍ ଟୁ ବ୍ୟାକ୍ ଖାଲି ଷଷ୍ଠୀ ବ୍ଲଗ୍ ମାନେ ଆସବା। ତ ଚାଲ, ଦିଲକେ ସୁକୁନ ମିଲବାର ତକ ଆଉ ଆଖିକେ ଥଣ୍ଡକ ମିଲବାର ତକ ସମ୍ବଲପୁର ଷଷ୍ଠୀ ଦେଖମା ଆଉ ଢେର ସାରା ମଜା ମସ୍ତି ଆଉ ଏନ୍ଜୟ ବି କର୍ମା। ସୋ ଗାଇସ୍, 11 ବଜେ ତକ୍ ତ ମୁଇଁ ଅଲରେଡ଼ି ସମ୍ବଲପୁରକେ ପହଞ୍ଚି ଯାଇଥିଲି ନ। ହେଲେ କାଁ କରବ, 11 ବଜେ ଏତେ ଭୟଙ୍କର ହିସାବେ ଖରା ହଉଥିଲା ଯେ ଯାତ୍ରା କାଣା ଦେଖବ, ଜୀବନ ପଲେଇ ଯିବାରେ ଭାଇ। ଆଉ ହେନ୍ତି ବି ଷଷ୍ଠୀର ମଜା ନାଇଟ୍ରେ ଏକା ଥିସି, ତ ସେଥିର୍ଲାଗି ଫାଷ୍ଟ ମୁଇଁ ଯାଏସି ମାମୁଁ ଘର ଘରକେ। ତ ମାମୁଁ ଘର ଘରନେ ଖାଇ ପିଇ କରି ଇଭିନିଂ ତ ରେଷ୍ଟ ନେଲା ପରେ ଫାଇନାଲି ମୋତେ ଜଣେ ସାଙ୍ଗ ମିଲି ଯାଏସନ୍ ଶୀତଳ ଷଷ୍ଠୀ ଦେଖବାର୍ ଲାଗି। ଆଉ ଏଇଟା ମୁଇଁ ଫାଷ୍ଟ ଟାଇମ୍ ସମ୍ବଲପୁରକେ ଷଷ୍ଠୀ ଦେଖି ଯାଇଥିଲି, ଯେନ୍ଥିର୍ ଲାଗି ନାଇଁ ବି ଜାନିଥାଇ କେନ୍ ଜାଗାରେ ଭଲସେ ଷଷ୍ଠୀ ହେସି, କେନ୍ କେନ୍ ଜାଗାରେ ଷଷ୍ଠୀ ହେସି। ସେଥିର୍ଲାଗି ମୋତେ ଗୋଟେ ସାଙ୍ଗର ବି ଜରୁରତ ଥିଲା, ତ ମୋତେ ମିଲି ଯାଏସନ୍ ଶିଶିର ଭାଇ। ତ ଆମେ ଦୁଇ ଜଣ 9:30 ବଜେ ତକ୍ ତ କମ୍ପ୍ଲିଟଲି ରେଡ଼ି ହେଇଯାଏସୁଁ। ସୋ ଗାଇସ୍, ବିନା ଟାଇମ୍ ୱେଷ୍ଟ କରି ଚାଲ ଫାଷ୍ଟ ଆମେ ଯିବା ସମ୍ବଲପୁର ଷଷ୍ଠୀର ମୀନା ବଜାରକେ। ଆଉ ସେନ୍କେ ପହଞ୍ଚିବା ତକ୍ ତୁମେ ସମ୍ବଲପୁରର ନାଇଟ୍ ଭ୍ୟୁର ମଜା ନଉଥ। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚି ଗଲୁ ମୀନା ବଜାର ସାଇଡ୍। ଆଉ ଦେଖିପାରୁଥିବ, ଏଇଟା ହଉଛି ଶୀତଳ ଷଷ୍ଠୀର ମୀନା ବଜାର ଚାଲିଛେ, ନାଇଁ ଭାଇ?
ସମ୍ବଲପୁରରେ।
ଆଉ ଶିଶିର ଭାଇ ସାଙ୍ଗେ ଆମେ ପଳେଇ ଆସିଛୁ। ଆଉ ଦେଖ କେନ୍ତା ଭୟଙ୍କର ଲାଗଲାନ ଏତେ ବେଲୁ।
ବହୁତ ଜଲ୍ଦି ଆଉ ମଜା ଲାଗବା।
ବହୁତ ଜଲ୍ଦି ଆଉ ବି ବହୁତ ମଜା ଲାଗ୍ବା, ନାଇଁ ଭାଇ?
ହଁ।
କେତେ ଭୟଙ୍କର ଭିଡ଼ ହେଇଛନ୍ ଦେଖ। ମାନେ ଆଜି 3 ନମ୍ବର ଦିନ ଆଉ ଓନ୍ଲି ଆଉ 2 ଦିନ ୟା 3 ଦିନ ହେବା ବୋଲ ତ।
ହଁ।
ଯେନ୍ ମାନେ ବି ଶୀତଳ ଷଷ୍ଠୀ ଦେଖବାର୍ ଲାଗି ଚାହୁଁଛ, ଜଲ୍ଦି ଜଲ୍ଦି ପଳେଇ ଆସ ଆମର ସମ୍ବଲପୁରକେ। ବରଗଡ଼ ଧନୁଯାତ୍ରା ଭଳିଆ ଲାଗି ବସଲାନ ଟିକେ। ବରଗଡ଼ ଧନୁଯାତ୍ରା ତାର ଜାଗାରେ ଭାଇ, ସେଟା ବି ଭଲ୍ ହେ। ବାକି ସମ୍ବଲପୁର ଶୀତଳ ଷଷ୍ଠୀ ବି କମ୍ ନାଇଁ ଭାଇ, ଏଇଟା ବି ବେଷ୍ଟ ହେ ତାର ଜାଗାରେ, ନାଇଁ ଭାଇ?
ହଁ।
ସବୁ ଜାଗାରେ ବେଷ୍ଟ ହେ। ତ ଚାଲ ଆଗକେ କାଣା କାଣା ହଉଛେ ଦେଖମା। ଆଉ ସୋ ଗାଇସ୍, ଯାତ୍ରା ଦେଖି ହେବ ଆଉ ରେହେଟିରେ ନାଇଁ ବସବ ବୋଲେ ମଜା ନାଇଁନ, ବୁଝିଲ କି? ତ ମୁଇଁ ଯେନ୍କେ ବି ଯାତ୍ରା ଦେଖି ମାତ୍ର 50 ଟଙ୍କା।
ମାତ୍ର 50 ଟଙ୍କା ଟିକେ।
ତ ମୁଇଁ ଯେନ୍କେ ବି ରେହେଟି ମାନେ ଯେନ୍କେ ବି ଯାତ୍ରା ଦେଖି ଆସିଛି, ଫାଷ୍ଟ ରେହେଟି ବୟସି ହିଁ ବୟସି ଭାଇ। ଆଉ ଲାଇଟ୍ ଦେଖ ଏନ୍ତା ପଡୁଛି ଯେ ପୁରା ଆଖି ଝିଲମିଲେଇ ଯିବା। ଦେଖ, ପୁରା ଭୟଙ୍କର ସବୁ ଲାଇଟ୍ ପଡୁଛି ରେ ଭାଇ, ପାଗଳ ହେଇଯିବ ପୁରା। ତ ଯାଏସୁ ଫାଷ୍ଟ ରେହେଟିରେ ବସମୁ ରେ ଭାଇ, ସବୁଠୁ ବଡ଼ ରେହେଟି ଯେନ୍ଟା କି ଆମର ଆକାଶରେ ବସମୁ। ଆଉ ଇଆଡ଼େ ବ୍ରେକ୍ ଡ୍ୟାନ୍ସ ଯେନ୍ଟା କି ଲେଡ଼ିଜ୍ ମାନଙ୍କଟା ବଳ ତ, ବାକି ବ୍ରେକ୍ ଡ୍ୟାନ୍ସ ନାଇଁ ବସମୁ।
ଭଲ ନା ଲାଗେ।
ଆଗରୁ ଗୋଟେ ଟିକେଟର ଦାମ 50 ଥିଲା, ଦେଖ ଏବେ 70 କରିଦେଲେନ ହେଲା, ରେଟ୍ ବି ବଢ଼େଇ ଦେଲେନ।
ହାଇ କରିଦିଅ ଟିକେ, ହାଇ ଟିକେ କରିଦିଅ।
ବାକି ଆମେ ଭାଇ ରେହେଟି ଲଭରେ, ଯେତେ ଟଙ୍କା ରେଟ୍ ବଢ଼ାଲେ ବି ଆମେ ବସମୁ ହିଁ ବସମୁ, ନାଇଁ ଭାଇ? ତ ଫାଇନାଲି ଦୁଇଟା ଟିକେଟ୍ ଆସିଗଲା, ତ ଚାଲ ଏନ୍ଜୟ କର୍ମା ଏବେ।
ଭାଇଜ।
ଭାଇ ପୁରା ଖାଲି ଅଛି ତ, ଗାର୍ଲସ ମାନେ ଥିଲେ ଟିକେ ମଜା ଲାଗ୍ସି ବୋଲ ତ, ବାକି ଇଆଡ଼େ ଗାର୍ଲସ ମାନେ ନାଇନ, ଖାଲି ଖାଲି ଲାଗୁଛେ। ଆଉ ଇଆଡ଼େ ଅଛି ଅକ୍ଟୋପସ୍।
ବହୁତ ଜଲ୍ଦି ଆମେ ବି ଏନ୍ତା ଡରମୁ ଟିକେ ନା। ଖାଲି ଦୁହେ ବସମୁ ହେଲା। ନାଇଁ, ତିନି ଲୋକ ବସିତେ ନା।
ଓ ଭାଇ, ଟିକେ ଏକ୍ସଟ୍ରା 4-5 ହଜାର କିନ୍ଦ୍ରା ହବ, ଟିକେ ଏକ୍ସଟ୍ରା 4-5 ହଜାର କିନ୍ଦ୍ରା ହବ କହୁଛେ, ଆଉ ସ୍ପିଡ୍ କିନ୍ଦ୍ରା ହବ ଡନ୍ ତ।
ଫୁଲ ସ୍ପିଡ। ତାକୁ ଡର ଭୟ ନା ଲାଗବା।
ଏ ଭାଇ ପୁରା ଇଆଡ଼େ ଟପ୍ରେ ଅଛୁ ରେ ଭାଇ, ପୁରା ବହୁତ ଡର ଲାଗୁଛେ ବୁଝିଲ କାଇଁ ଇଆଡ଼େ ଟିକେ।
ତାକୁ ଡର ଭୟ କମ ଲାଗୁଛେ ମତେ, ଲେକିନ କେନ୍ତା ଲାଗୁଛେ ମୁଇଁ ଜାନି ପାରୁଛେ।
ହେ ଭଗବାନ,
ଟିକେ ସ୍ପିଡ କିନ୍ଦ୍ରିବା ଅଛି ଆଉ ଟିକେ ଡର ଲାଗବା। ଟିକେ ସୋର କରୁଛେ ଟିକେ ବସିକି, ବାକି ବହୁତ ଭଲ ଲାଗୁଛି। ପୁରା ବଢିଆ, ପୁରା ବଢିଆ ଲାଗୁଛି। ସାଙ୍ଗରା ବହୁତ ଖୁସି ଅଛନ୍।
ଶିଶିର ଭାଇ ବି ଗୋଟେ ଥର ପେମେଣ୍ଟ କରିଦେଉଛନ୍ ନାଇଁ ଭାଇ? ଆକ୍ଚୁଆଲି ମୁଇଁ ତାହାକୁ ବୁଲାବାର କଥା ବୋଲ ତ।
ହଁ ତ ଭାଇ, ଭାଇ।
ମୋର୍ ସାଙ୍ଗେ ଯେହେତୁ ଆଇଛନ୍।
ଭାଇ ଭାଇ।
ତ ଚାଲ ଏବେ ହମ୍ବର ମଜା ନେମା, ବୁଝିଲ କେ? ଆଉ ଫାର୍ଷ୍ଟ ଟାଇମ୍ ତାର ମାନେ ବରଗଡ଼ରେ ବସିଥିଲି, ଏଇଟା ସେକେଣ୍ଡ ଟାଇମ୍ ହେବା ହମ୍ବରରେ। ଆଉ ଆମର ଶିଶିର ଭାଇ ଫାର୍ଷ୍ଟ ଟାଇମ୍ ବସିଲେ ନାଇଁ ଭାଇ?
ହଁ, ମୁଇଁ ପୁରା ମୋର ପହଲା। କେନ୍ତା ବହୁତ ଡର ଲାଗୁଛି। କେନ୍ତା ଲାଗବା ଯେ ମୁଇଁ ବି ନାଇଁ।
ଏ ଭାଇ ରେ।
ପୁରା ଉଲ୍ଟେଇ ଦଉଛି ରେ ବୁଆ। ଦେଖ ତ କେନ୍ତା ଲାଗବା ଯେ, ପୁରା ଉଲ୍ଟେଇ ଦଉଛି। ଆପଣ କେନ୍ତା କେନ୍ତା ଲଗା।
ସେଟା ସେକେଣ୍ଡ ଟାଇମ୍। ଠିକ୍ ଅଛି, ଚାଲ ଭାଇ, ଲକ୍ କର। ସୋ ଗାଇସ୍, କାଣା କହିଲ ଯୋଉ ଦୁଃଖର କଥା, ମାନେ ଆମର ଶିଶିର ଭାଇ ଫାର୍ଷ୍ଟ ଟାଇମ୍ ବସୁଛନ୍ ଆଉ ମୁଇଁ ଏଇଟା ସେକେଣ୍ଡ ଟାଇମ୍, ଫିର୍ ବି ଡର ଲାଗୁଛି ହେଲା, ଭୟଙ୍କର ଡର ଲାଗୁଛି ଭାଇ। ଆଉ ଏଇଟା ଯେନ୍ତା ସେ ବାନ୍ଧିଛନ୍ ଯେ ନାଇଁ କଣ ପୁରା ସେଟା ଚଲବାଟା ତ ଦୂର କଥା, ଏତେ ବେଲୁ ମାନେ ପୁରା ଜେଲ୍ ଭିତରେ ରହିଲା ଏନ୍ତା ଲାଗୁଛି ନାଇଁ ଭାଇ?
ହଲି ବି ନାଇଁ ପାରବା। ହଲି ବି ନାଇଁ ପାରବା। ରାତେ ଷ୍ଟାର୍ଟ ହେଲା ବାଗିର ଲାଗୁଛେ ତ।
ଷ୍ଟାର୍ଟ ନାଇଁ ମାରତା, କେନ୍ତା କେନ୍ତା ହେବା କିଏ ଜାନେ, ବାକି ଭୟଙ୍କର ଡର ଲାଗ୍ବା ହୋ, ପୁରା ଅଲଗା ଲେଭେଲର ଏକ୍ସପିରିଏନ୍ସ, ବୁଝିଲ କେ?
ହଁ।
ତମକୁ କେନ୍ତା ଲାଗୁଛି?
ମତେ ତ
ତ ଭାଇ ଦେଖ, ତୁମର ଲାଗି ଏତେ ରିସ୍କ ନଉଛୁ, ପ୍ଲିଜ ଭାଇ ଲାଇକ୍, ସେୟାର, ସବସ୍କ୍ରାଇବ ପୁରା ଜୋରସୋରରେ ମାର, ନାଇଁ ଦବେଇ
ଦବେଇ କର ପୁରା, ଦବେଇ କର ଲାଇକ୍।
ଆଉ ବି ବହୁତ ବହୁତ ବଢ଼ିଆ ବଢ଼ିଆ ବ୍ଲଗ ମାନେ ଆସବା ହେଲା, ବ୍ୟାକ୍ ଟୁ ବ୍ୟାକ୍, ମାନେ ଶୀତଳ ଷଷ୍ଠୀର ବ୍ଲଗ ମାନେ ଆସବା ଆଜି, କାଲକେ, ପରଦିନ ପୁରା ତିନିଟା ବ୍ଲଗ ବ୍ୟାକ୍ ଟୁ ବ୍ୟାକ୍ ଆଇବା। ତ ଯେନ୍ ମାନେ ଷଷ୍ଠୀ ବ୍ଲଗ ଦେଖବାର୍ ଲାଗି ଚାହୁଁଛ, ଆଡଭାନ୍ସ ଭାଇ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ, ଯେନ୍ତା ଶୀତଳ ଷଷ୍ଠୀ ବ୍ଲଗ ମିସ୍ ନାଇଁ ହେବା, ନାଇଁ ଭାଇ?
ସବୁ ଦେଖବ, ଗୋଟେ ମିସ୍ ନାଇଁ କର।
ନିକାଲ ଦେ ବସ୍। ଏ ଭାଇ, ଷ୍ଟାର୍ଟ ହେଇଗଲା ରେ।
ଏଦିନ କେତେ
ଏ ବାପ, କେନ୍ତା ହଉଛେ ଦେଖ। ଏ ଭଗବାନ, ଏ ଉଲ୍ଟି ପଡ଼ବା ନା।
ଏ ବଢ଼ିଆ ଲାଗୁଛେ, ବଢ଼ିଆ ଲାଗୁଛେ।
ଇଏ
ଗଲା ରେ, ପଇସା ପଡ଼ିଗଲା।
ଏ ପଇସା ପଡ଼ିଗଲା ରେ। ଏ ମରିଗଲି ରେ ବୁଆ। ଏ ଭାଇ,
ଆର୍ କେବେ ନା ବସେ
ମରିଗଲି ରେ ବୁଆ ରେ। ଜୀବନ ପଲେଇ ଯିବାରେ ଭାଇ, ବିଶ୍ୱାସ କର ହେଲା। ଡରା ଲୋକ ନାଇଁ ଆସବ ରେ ଭାଇ।
ବଢ଼ିଆ ଲାଗୁଛେ।
ଡରା ଲୋକ ନାଇଁ ଆସବ କେବେ ହେଲା। ଭାଇ, ଡର କାଣା ଯେ ନାଇଁ ହେ, ପୁରା ଭଲସେ ଏହସାସ ହେଲା ନାଇଁ ଭାଇ?
ହଁ।
ଭାଇ, ଇ ଡର ଟିକେ ଏହସାସ ହେବା ବୋଲି 1700 ଟଙ୍କା ଟିକେଟ୍ ଦେଇକିରି ଆଇଛୁ ନାଇଁ ଭାଇ? 1700, 140 ଟଙ୍କା ଟିକେଟ୍ ଦେଇକିରି ଆଇଛୁ। ଜାଣା ବି କହ ଭାଇ, ପୁରା ଗଜବ ଲାଗଲା ଭାଇ, ବହୁତ ମଜା ଆସଲା, ବୁଝିଲ କେ? ଶିଶିର ଭାଇ, ଫାର୍ଷ୍ଟ ଏକ୍ସପିରିଏନ୍ସ କେନ୍ତା ଥିଲା?
ହଁ। ପୁରା ଦା ଜୀବନ ଟିକେ ଟିକେ ସର କରୁଥିଲା।
କେନ୍ତା ଲାଗୁଥିଲା?
ଦା ପୁରା ବହୁତ ଜୋର ଡର ଲାଗୁଥିଲା।
ବହୁତ ଡର।
ହଁ ଦା।
ଆଉ ତାର ସ୍ପେସିଫିକ୍ କାଣା ଅଛି?
ଆଁ?
ଆଉ ଯେନ୍ ଯେତ୍କି ବେଲେ ମାନେ କିନା
ସେଫ୍ଟି ଫୁଲ୍ ଅଛି।
ସେଫ୍ଟି ପୁରା
ସେଫ୍ଟି ପୁରା ଫୁଲ୍ ଅଛି ସେଫ୍ଟି।
ଆଉ ଯଦି ଗୋଟେ ଲୋକ କେବେ ଖାଇକିନା ଆସିছে?
ଖାଇ କର ବେଲେ
ଖାଇବେ ବାନ୍ତି
ବାନ୍ତି ହେଇଯିବା।
ବାନ୍ତି।
ହଁ, ବାକି ନାଇଁ ଖାଇଥିବା ଚଲବା।
ବାକି କହି ନା ହୁଏ, ନାଇଁ ବି ହୁଏ ବାନ୍ତି।
ହଁ, ବାନ୍ତି ନାଇଁ ବି ହୁଏ, ବାକି ପୁରା ବହୁତ ପୁରା ଉଲ୍ଟେଇ ଦଉଛେ, ପେଟ କେ ପ୍ରେସର ଏନ୍ତା।
ପୁରା ପେଟ ଟିକେ ଚିପି ହଉଛେ ଏନ୍ତା।
ହଁ। ସୋ ଗାଇସ୍, ଦେଖି ପାରୁଥିବ କେନ୍ତା ସେଲ୍ଫି ନିଆ ଚାଲିଛେ ଯେ। ତ ଏବେ ଫାର୍ଷ୍ଟ ଟାଇମ୍ ଆମେ, ସୋ ଗାଇସ୍, ଫାର୍ଷ୍ଟ ଟାଇମ୍ ଆମର ସମ୍ବଲପୁର କେ ଯେନ୍ଟା କି ଆସିଛେ ଅଣ୍ଡର ୱାଟର ଫିସ୍ ଟନାଲ, ବୁଝିଲ କେ? ଆଜି ତକ୍ ତାର ମାନେ ଆମର ଓଡ଼ିଶା କେ ନାଇଁ ଆସିଥାଇ, ଖାଲି ମାନେ ରାୟପୁରରେ ଚାଲିଥିଲା।
ଆମେ ଯିମୁ ଫିର ବି
ଦେଖ, ବରଗଡ଼ କେ ଆବାର ଥିଲା, ବାକି ବରଗଡ଼ କେ ବି ନାଇଁ ଆସି। ତ ଫାର୍ଷ୍ଟ ଟାଇମ୍ ଆମେ ଯିମୁ ଏଟା ଅଣ୍ଡର ୱାଟର ଫିସ୍ ଟନାଲ ନିକେ ହେଲା, ନାଇଁ ଭାଇ? ଚାଲ, ଆଜିକେ ପୁରା ବଡ଼ ବଡ଼ ମାଛ ମାନେ ପୁରା ସାର୍କ ମାନେ ଦେଖମୁ ହେଲା, ସାର୍କ ମାଛ, ନାଇଁ ଭାଇ?
ବାଜତ ଯିମୁ। ବାଜ ଦେଖମୁ ଦା, ବାଜ ଦେଖମୁ, ଏମାନେ ବି ଦେଖିବେ।
ତ ଦେଖ କେନ୍ତା ଭୟଙ୍କର ଅଛି ଯେ।
ଅସୁ।
ସୋ ଗାଇସ୍,
ହାଏ ଦେରି ଗଲା, ହାଏ କର।
ଇହାଦେ ତାର ମାନେ ଇହାଦେ ସମୁଦ୍ର ଭିତର।
ତମକୁ ବି ଗିଲି ଦେବେ ଏଡେ ଏଡେ ଝୁରି ଅଛନ୍। ତମକୁ ବି ଗିଲି ଦେବେ ଏଡେ ଏଡେ ଝୁରି ଅଛନ୍।
ବାକି ତ ଏଠି ଦେଖିବାକେ ନାଇଁ ମିଲବା, ଡ୍ରାଗନ ଫ୍ରାଗନ ଦେଖି ଗଲେ ନ। ଆର କହ, ଏଟା ଟିକେ ଦେଖେଇ ଦିଅ, ଏଟା ଟିକେ ଦେଖେଇ ଦିଅ।
ଓ ମାଇ ଗଡ୍, ହେ ପ୍ରଭୁ, ଏଟା କାଣା କାଣା ଦେଖବାର୍ କେ ମିଲୁଛେ।
ଆମେ ଝୁରି ଦେଖି ଆଇଛୁ କି କାଣା ଦେଖି ଆଇଛୁ ଏଇଟା?
ଆସିଛୁ ଝୁରି ଦେଖବାର୍ ଲାଗି, ବାକି ଦେଖ କାଣା କାଣା ଦେଖବାର୍ କେ ମିଲୁଛେ। ଆଉ
ଆଦେ ଷ୍ଟାର୍ଟ ହେଇଗଲାନ କାଣା କାଣା ଦେଖବାରଟା। ଛୋଟ ଛୋଟ ଝୁରି ଦେଖିବାକେ ମିଲଲା।
ଶହେ ଶହେ ଟଙ୍କା ଦେଇକିରି ଛୋଟିଆ ଛୋଟିଆ ମାଛ। ତ ଗାଇସ୍, ଦେଖିପାରୁଥିବ, ଷ୍ଟାର୍ଟିଂରୁ ଦେଖିଗଲେ ଆମକୁ ଛୋଟ ଛୋଟ ମାଛ ମାନେ ଆମକୁ ଚିଟିଂ କରିଦେଲେ ହୋ, ବଡ଼ ବଡ଼ ମାଛ ଦିଶବେ ବୋଲି ଭାବିଲେ ଆଉ କହିଦେଲେ ଛୋଟ ଛୋଟ ମାଛ ମାନେ।
ଛୋଟଟା ହୋ।
ମାନେ ଏଇଟା original under water fish tunnel ନାଇଁ ଆସେ ହେଲା, ଏଇଟା ଡୁପ୍ଲିକେଟ୍ ହେ। ତ ଫିର୍ ବି ଚାଲ ଦେଖୁନ୍ ଆକେ କାଣା କାଣା ହଉଛି ଯେ। ଆଉ ହାଏ ହାଏ, ଦେଖ ଗାଇସ୍, କେନ୍ତା ମାଛ ଦେଖ, ପୁରା ଭୟଙ୍କର।
କାଣା କାଣା ଥୁକୁଛି ବାଗିର ଲାଗୁଛି।
ପାଟିରୁ କାଣା ବାହାର କରୁଛି ଦେଖ, କାଣା କାଣା ଖାଇସନ୍ କେନ ଏଇ ପାଟିରୁ ବାହାରୁଛେ, ଭୟଙ୍କର ମାଛ ଦିଶୁଛେ।
ବାକି ବହୁତ ବଢିଆ ଜିନିଷ ମାନେ ଦେଖବାକେ ମିଲବା।
ଓ ମାଇ ଗଡ୍,
ବଢିଆ ଦେଖୁଛି ମା, ପୁରା ଦିଲ ଖୁଶ ହେଇଗଲା।
ଆସ ପାଖକେ ଆସ ତ।
ଚୁମାଟେ ଦଉଛନ୍, ପୁରା ଦିଲ ଖୁଶ ହେଇଗଲା ଏଇ ମାଛ ଦେଖିକରି ମତେ।
ଦେଖ ମାଛର ସାଙ୍ଗେ ଦେଖ ସେଲ୍ଫି। ହେଇ ହେଇ, ତାର ଇତାର ଫେସ୍ ଦେଖ, ମନୁଷ ମାନଙ୍କର ଫେସ୍ ଭଳିଆ ଦିଶୁଛେ ଟିକେ ଟିକେ ଦେଖ।
ଆଉ ତାର ଦିମାଗ ବଢିଆଟେ ହେଇଯାଇଛି। ବାର ଦେଖୁଛୁ
ସୋ ଗାଇସ୍, କେତେ ପ୍ରକାର ମାଛ ଦେଖବ ହୋ। ମୁଇଁ ଭାବୁଥିଲି ଷ୍ଟାର୍ଟିଂରୁ ଭଲ ଭଲ ମାଛ ମାନେ ନାଇଁ ଥାଇ, ତ ଭଲ ଭଲ ମାଛ ମାନେ ନାଇଁ ଥିବେ ଭିତରେ ବୋଲି ଭାବୁଥିଲି, ବାକି ଭୟଙ୍କର ଭୟଙ୍କର ମାଛ ମାନେ ଅଛନ୍। ଦେଖ, ପୁରା ଦେଖିକି ଖୁଶ ହେଇଯିବ ହେଲା। ଓ ମାଇ ଗଡ୍, ମୁଇଁ ବି ଭାଇ ସେମ୍ ଫାର୍ଷ୍ଟ ଟାଇମ୍, ମାନେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏନ୍ତା ମାଛ ଦେଖୁଛୁ, ବୁଝିଲ କାଁ ଦୁଇ ଭାଇ।
ଜୀବନ ମୁଇଁ ପହଲି ବାର ଦେଖୁଛେ, ଦୁଇ ଭାଇ ପହଲା ଦେଖୁଛୁ।
ବାକି ମଜା ଆସିଗଲା ଭାଇ, ହେଲା, ବହୁତ ମଜା ଲାଗଲା ଭାଇ। ସମ୍ବଲପୁରରେ ଫାର୍ଷ୍ଟ ଟାଇମ୍ ଏଟା ଅଣ୍ଡର ୱାଟର ଫିସ୍ ଟନେଲ ଆସିছে ଭାଇ, ଆଗରୁ କେବେ ନାଇଁ ଆସିଥାଇ ହେଲା। ବରଗଡ଼ କେ ଆସିବାର ଥିଲା ଭାଇ, କ୍ୟାନସେଲ ହେଇଯାଇଥିଲା, ବାକି ଏଟା ଫାର୍ଷ୍ଟ ଟାଇମ୍ ସମ୍ବଲପୁର କେ ଆସିছে। ବାକି ବହୁତ ମଜା ଲାଗୁଛେ।
ଦେଖି ଆଇବ,
ଯିଏ ବି ସମ୍ବଲପୁର କେ ଆସିବ ମାନେ ଏଇ ଫିସ୍ ଦେଖବା ଲାଗି ନାଇଁ ଭୁଲବ ବିଲକୁଲ ବି, ବୁଝିଲ କି ନି? ଆର୍ ଦେଖ ତୁମ ଲାଗି ଆଉ ତୁମ ଲାଗି କେତେ ମେହନତ କରି ଟିକେଟ୍ କାଟିକରି ଆମେ ଭିତରକେ ପଶିଛୁ, ନାଇଁ ଭାଇ?
ପୁରା ଦେଖିକରି ଯିବ ପୁରା ଏକା।
ପଇସା ଖର୍ଚ୍ଚ କରି ତ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବ ହେଲା, ବିଲକୁଲ ନାଇଁ ଭୁଲବ।
ପୁରା।
ତ ଦେଖିନିଅ ଟିକେ ଭଲସେ ମାଛ ମାନଙ୍କୁ।
ବାह ଭैया वाह।
ଓ ଜାନା।
ମୋର୍ ଭାଇକେ ଦେଖ, ମୋର୍ ଭାଇକେ ଦେଖ, ବଢିଆ ଧୁଆଁ ବରଉଛି। ଗାଉ ଓ ପଙ୍ଗା।
ପହଞ୍ଚିଗଲୁ ଆଉ ବହୁତ ବହୁତ ମଜା ଲାଗଲା ହୋ। ମାନେ ଫାର୍ଷ୍ଟ ଟାଇମ୍ ଏଇଟା ସମ୍ବଲପୁର ଶୀତଳ ଷଷ୍ଠୀ ଦେଖିଲି। ଆଉ ଏତ୍କି ଜାଗା ବୁଲି ନାଇଁ ପାରୁ ବୋଲି ଭାବୁଥିଲି ବୋଲ ତ। ଆଉ ଆଜିକା ତାର ମାନେ ଆମର ମୀନା ବଜାର ଆଡ଼େ ବୁଲି ଯିବାର ଥିଲା, ମାନେ ବୁଲି ଯିବାର ଥିଲା ବୋଲେ ଖାଲି ମୀନା ବଜାର ଦେଖବାର ଥିଲା ବୋଲ। ମୀନା ବଜାରରେ ଯାଇକରି ବୁଲାବୁଲି କର୍ମୁ ବୋଲି ଭାବିଥିଲି। ଆଉ ସେ ଷଷ୍ଠୀ ଦେଖି ନାଇଁ ଆଜ୍ଞା ବୋଲୁଥିଲି, ପ୍ରସେସନ୍ ବାକି ସବୁଆଡ଼େ କଭର୍ କରିଦେଲୁ ଗୋଟେ ଦିନ। ଆଉ ଆଜି ଫାର୍ଷ୍ଟ ଦିନରେ ଭାଇ, ମାନେ କାଲକେ ବି ବ୍ଲଗ୍ ଆସବା, ପରଦିନ ବି ବ୍ଲଗ୍ ଆସବା। ବୋଲେ ଆଜି ମାନେ ଫାର୍ଷ୍ଟ ଦିନ, 2 ନମ୍ବର 3 ନମ୍ବର ଦିନ, ସବୁଦିନ ବ୍ଲଗ୍ ଆଇବା। ତ ଯେନ୍ ମାନେ ଆମର ଚ୍ୟାନେଲ୍କେ ପହଲା କରି ଆଇଛ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ଅନ୍ କରିଦିତ, ଯେନ୍ତା କି ଆଗକେ ବ୍ଲଗ୍ ମାନେ ମିସ୍ ନାଇଁ ହେବା। ତ ବେଶୀ କିଛି ନାଇଁ କହନ, କାଲକେ ମିଲମା ଗୋଟେ ପ୍ୟାରା ସା ବ୍ଲଗ୍ରେ। ତବ ତକ ଲିଏ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।